ମତେ ଏମିତି ଢିମା ଢିମା ଆଖିରେ ଅନେଇଛୁ କ'ଣ ଆଦ୍ୟା? ଆହା ଆଦ୍ୟା, ତୋ ମୁହଁକୁ ନା ଏଇ ଲୁକ୍ଟା ଜମା ବି ସୁଟ୍ କରୁନି। ଦେଖ, ଯାହା ବି ଚାଲିଛି ନା ସେସବୁ ଜଳ ଜଳ ହେଇ ଦେଖାଯାଉଛି। ତୋର ଆଉ ଅଂଶ ଭିତରେ କେବଳ ନାମ ମାତ୍ର ସମ୍ପର୍କ ଅଛି। ନହେଲେ ସତ କହିବାକୁ ଗଲେ ଆଦ୍ୟା, ସେ ତ ମନେ ମନେ ତତେ କେବେଠୁ ଛାଡ଼ି ସାରିଲେଣି। ଅଂଶଙ୍କ ସହିତ ତୋର ଯୋଉ କିଛି ବି ସମ୍ପର୍କ ବାକି ଅଛି ନା, ସେଇଟା ଖୁବ୍ ଶୀଘ୍ର ଶେଷ ହେଇଯିବ।
ଅଙ୍କିତା, ଅଂଶ ଆଉ ମୋର ସମ୍ପର୍କ ସ୍ୱୟଂ ଉପରବାଲା ବନେଇଛି। ସେଇଥିପାଇଁ ଆମେ ଦି ଜଣ ସଚ୍ଚା ପ୍ରେମରେ ପରସ୍ପର ସହିତ ବାନ୍ଧି ହେଇକି ଅଛୁ। ଆଉ ଏ ସଚ୍ଚା ପ୍ରେମକୁ ଭାଙ୍ଗିଲା ଭଳି ତାକତ ଏ ଦୁନିଆରେ କାହାରି ପାଖରେ ନାହିଁ। ଆଉ ବାକି ରହିଲୁ ତୁ, ଗୋଟେ କଥା ମନେ ରଖ, ତୁ କେବେ ବି ଆମ ସମ୍ପର୍କକୁ ଭାଙ୍ଗି ପାରିବୁନି। କାରଣ ତୁ ଗୋଟେ ମିଛର ମୂଳଦୁଆ ଉପରେ ଠିଆ ହେଇଛୁ। ଆଉ ଏ ଦୁନିଆରେ ମିଛର ପ୍ରଭାବ ଖୁବ୍ କମ୍ ଦିନ ପାଇଁ ରହିଥାଏ, ଆଉ ସତ ସାମ୍ନାରେ ମିଛ କେବେ ବି ବେଶୀ ଦିନ ଯାଏଁ ତିଷ୍ଠିକି ରହିପାରେନି। ଆଉ ତା ଛଡ଼ା ଆଜି ଯାଏଁ ତ ତୁ କୌଣସି ବି ସମ୍ପର୍କର ମାନ ରଖିପାରିଲୁନି, ନା ଝିଅ ହବାର ସମ୍ପର୍କ, ନା ଭଉଣୀ ହବାର ସମ୍ପର୍କ, ନା କାହାର ସ୍ତ୍ରୀ ହବାର ସମ୍ପର୍କ। ମୁଁ ମାନୁଛି ଯେ ଅଂଶ ଏବେ ମୋ ପାଖରେ ଖୁସି ନାହାନ୍ତି, ଆଉ ଆମ ଦି ଜଣଙ୍କ ସମ୍ପର୍କ ଗୋଟେ କଠିନ ପରିସ୍ଥିତି ଦେଇ ଗତି କରୁଛି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ କୋଉ ଗୋଟେ ଆଜେ ବାଜେ ଝିଅ ଆମ ଭିତରେ ପଶି ଆସି ଆମ ସମ୍ପର୍କକୁ ନଷ୍ଟ କରିଦବ। ଗୋଟେ କଥା ମନେ ରଖ ଅଙ୍କିତା, ଆମ ଦି ଜଣଙ୍କୁ ପରସ୍ପର ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ଏମିତିକି ତୁ ବି ନୁହେଁ। ମାଇଣ୍ଡ ଇଟ୍ ଅଙ୍କିତା।
ତୁ ତୋ ନିଜ କଥା ଚିନ୍ତା କର ଆଦ୍ୟା, ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଜି ତୋ ପାଇଁ ଗୋଟେ ମେମୋରେବଲ ଡେ ହେବାକୁ ଯାଉଛି। ତୁ ଏ ଦିନକୁ କେବେ ବି ଭୁଲି ପାରିବୁନି, କେବେ ବି ନୁହଁ। ଅଂଶ ଆଉ ତୋ ସମ୍ପର୍କକୁ ନେଇକି ତୁ ବହୁତ ଗର୍ବ କରୁଛୁ ନା? ଆଜି ସେଇ ସମ୍ପର୍କରେ ସନ୍ଦେହର ହାତୁଡ଼ି ଖୁବ୍ ଜୋରେ ମାଡ଼ ହବ। ତୁ ଟିକେ ଏବେ ସାବଧାନ ହେଇଥା ଆଦ୍ୟା, କାହିଁକି ନା ତୁ ଏବେ ଘାୟଲ ହେଇ ତଳେ ପଡ଼ି ସାରିବା ପରେ ତତେ ଆଉ ତଳୁ ଉଠେଇବା ପାଇଁ କେହି ବି ନଥିବେ।